ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟିଏ ବହୁତ ସୁନ୍ଦର ଟପିକ୍ ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଆକ୍ଚୁଆଲି ଟପିକ୍ ତ ନୁହେଁ, ପ୍ରୋବ୍ଲେମ୍। ଆଉ ସେଇଟା ହେଉଛି ଏସିଡ଼ିଟି ପ୍ରୋବ୍ଲେମ୍, ମେନଲି ସ୍ତ୍ରୀ ଲୋକମାନଙ୍କର। ସ୍ତ୍ରୀ ଲୋକମାନେ କିଛି ନା କିଛି କାରଣ ପାଇଁ ସକାଳେ ଜଲ୍ଦି ଉଠି ଯାଇଥାନ୍ତି। ଉଠିବା ମାତ୍ରକେ ଗୋଟେ ପରେ ଗୋଟେ କାମରେ ଏତେ ବ୍ୟସ୍ତ ରହିଯାଆନ୍ତି ଯେ ତାଙ୍କୁ ଜଳଖିଆ କରିବାରେ ଲେଟ୍ ହୋଇଯାଏ। ସାଇନ୍ସ କହୁଛି ଉଠିବାର 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ନିହାତି କିଛି ଖାଦ୍ୟ ଖାଇବା ଉଚିତ। କିନ୍ତୁ ପ୍ରତି ଘରେ ସ୍ତ୍ରୀ ଲୋକମାନେ ପୂଜା କରିବେ ବୋଲି ପ୍ରାୟତଃ ସକାଳୁ ଉଠି ପାଣି ବି ପିଉନାହାନ୍ତି, ଯାହାଦ୍ୱାରା କି ଏବେ ଘରେ ଘରେ ଏସିଡ଼୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଛି। ଯାହାଦ୍ୱାରା କି କେତେକ ସ୍ତ୍ରୀ ଲୋକମାନଙ୍କର 2-4 ଦିନରେ ମୁଣ୍ଡ ବିନ୍ଧିବା, ବାନ୍ତି ହେବା ଏବେ ମେନ୍ କାରଣ ଦେଖାଯାଉଛି, ଆଉ ଯେଉଁଟାକି ଭାରି କଷ୍ଟଦାୟୀ। ତେଣୁ ସାଙ୍ଗମାନେ, ଆପଣ ଏଇ ଭୁଲ ଜମାରୁ ବି କରନ୍ତୁ ନାହିଁ। ସକାଳୁ ଉଠିବାର କିଛି ସମୟ ଭିତରେ କିଛି ନହେଲେ ବି ଅଳ୍ପ ସରବତ ନହେଲେ ଟିକିଏ ଫଳ ଖାଇକି ଆପଣ ଆପଣଙ୍କର ଦିନଚର୍ଯ୍ୟା କରିପାରିବେ ବା ପୂଜା ଅନ୍ୟାନ୍ୟ କାମ କରିପାରିବେ। ଆପଣ ସୁସ୍ଥ ରହିଲେ ଆପଣଙ୍କ ପରିବାରକୁ ସୁସ୍ଥ ରଖିବେ। ଆଶା କରୁଛି ମୋ କଥାଟି ଆପଣଙ୍କ ମନକୁ ନିହାତି ଛୁଇଁଥିବ। ଧନ୍ୟବାଦ।